ନମସ୍କାର। କବିତାର ଶୀର୍ଷକ ଜୀବନ। ଖୁସିର ପ୍ରଲେପ ମାଖି, ଖୁସିର ପ୍ରଲେପ ମାଖି, ସନ୍ତୋଷର ସ୍ନିଗ୍ଧ ହସରେ ଯେ ଆତଯାତ ହେଉଛି ତମ ପାଖରେ, ପ୍ରକୃତରେ ସେ ଚେହେରା ନୁହେଁ ତାହାର, ଛାୟାଟିଏ ମାତ୍ର। ପ୍ରକୃତରେ ସେ ଚେହେରା ନୁହେଁ ତାହାର, ଛାୟାଟିଏ ମାତ୍ର। କେବଳ ଛଳନାର ଦୁନିଆରେ ଜୀବନ ଜୀଇଁବାର ନୁଖୁରା କଳା ଯାହା, ଜଣାପଡ଼େନି ଟିକେ ବି ବାହାରକୁ। ଖୋଲି ପ୍ରକାଶ କରିବା ଅସମ୍ଭବ ଜୀବନ ପଥରେ ଘଟିଥିବା, ଘଟୁଥିବା ଛାତିଥରା ହୃଦଥରା ଦୁଃଖର କାହାଣୀ। ହୃଦୟର ସୂକ୍ଷ୍ମ କୋଣରେ କୁହୁଳୁଥାଏ ତୀକ୍ଷ୍ଣ ଅଗ୍ନିକଣାଟିଏ, ଜାଳୁଥାଏ ଅହରହ ଛାତିକୁ ସ୍ମୃତିକୁ, ଜାଳୁଥାଏ ଅହରହ ଛାତିକୁ ସ୍ମୃତିକୁ। ତମେ କହିପାର ସେ ସୁଖୀ ମଣିଷଟେ, ତମେ କହିପାର ସେ ସୁଖୀ ମଣିଷଟେ, ବିଲକୁଲ ସତ ନୁହେଁ ଏହା, ବିଲକୁଲ ସତ ନୁହେଁ ଏହା। ପ୍ରତାରଣାର ଗଡ଼ରେ ବାଜି ହାରୁଥିବା ଏକ ଅସହାୟ ମାନବୀ ସେ, ପ୍ରତାରଣାର ଗଡ଼ରେ ବାଜି ହାରିଥିବା ଏକ ଅସହାୟ ମାନବୀ ସେ। ପ୍ରତିଦିନ ଜୀଉଁଥାଏ, ପ୍ରତିଦିନ ମରୁଥାଏ ଆତ୍ମୀୟଙ୍କ ପ୍ରତାରଣାରେ, ନିଷ୍ଠୁରତାରେ, ନିରୁତ୍ସାହିତ ଜୀବନକୁ ବିସର୍ଜି ନ ପାରିବାର ନିପାରିଲା ପଣିଆରେ ମୁହୁର୍ମୁହୁ ଜଳୁଥାଏ। କେବେ କୁହ ତ ସେ କେମିତି ଜୀବନ, କେବେ କୁହ ତ ସେ କେମିତି ଜୀବନ? ଯାହା ସୁନା ଭଳି ଦେଖାଯାଏ ତାହା କ'ଣ ସୁନା? ଯାହା ସୁନା ଭଳି ଦେଖାଯାଏ ତାହା କ'ଣ ସୁନା? ନା ସେ ସୁଖୀ ସୁଖୀ ଦେଖାଯାଏ, ସେ ସତରେ ସୁଖରେ ଶାନ୍ତିରେ ଅଛି, ଅବା ସମାଜକୁ ଡରି ଭଲ ଥିବାର ମିଛ ଅଭିନୟ କରି କରି ଭିତରେ ଭିତରେ ମହମ ପରି ସରି ସରି ଆସୁଛି ଦୀପରୁ ତୈଳ, ଭିତରେ ଭିତରେ ମହମ ପରି ଜଳି ସରି ସରି ଆସୁଛି ଦୀପରୁ ତୈଳ। ଧନ୍ୟବାଦ।